ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ପ୍ରୋରେ। ପିଲାମାନେ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଦେଇଥିଲି, ପିଲାମାନଙ୍କ ରେସ୍ପନ୍ସ ମଧ୍ୟ ଭଲ ଆସିଥିଲା। ତ ଆଜି ମୁଁ ଆପଣଙ୍କୁ କହିବି, ଯେହେତୁ ଓଡ଼ିଆ ପିଲାମାନେ ବହୁତ ମଧ୍ୟ ଦେଖୁଛନ୍ତି, ସେଥିପାଇଁ ଆଜି ମୁଁ ଆପଣଙ୍କୁ କହିବି ଓଡ଼ିଆ ଉପରେ କିଛି କୋଶ୍ଚିନ୍, ଯେଉଁଟାକି ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି? ତ ଆଜି ଆମେ ଦେଖିବା how to prepare Odia grammar. ଆପଣ ଜାଣିଥିବେ, ଯେଉଁ ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ତା ଦେହରେ ଯେଉଁ ସବୁ ଟପିକ୍ ଅଛି, ଓଡ଼ିଆ ମଧ୍ୟ ଇମ୍ପୋର୍ଟାଣ୍ଟ ଟପିକ୍। ଗୋଟେ ପିଲା ଯଦି ଓଡ଼ିଆ ଗ୍ରାମରରେ ସିଏ ଫୁଲ୍ ମାର୍କ ଆଣୁଛି, ତ ଆପଣଙ୍କୁ ସେଇଟା ହେଉଛି ଇଜି ହେବ ଆପଣଙ୍କୁ କ୍ୱାଲିଫାଏ କରିବାକୁ। ଷ୍ଟାର୍ଟିଂ କରିବା କେମିତି, ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିବେ ଏବଂ କେଉଁ ସବଜେକ୍ଟ ଆପଣଙ୍କୁ ବେଶୀ ଇଜି ଲାଗିବ ଏବଂ ମାର୍କ ସ୍କୋରିଂ ମଧ୍ୟ ତାହା ମଧ୍ୟ ଦେଖିବା। ବିଫୋର୍ that, ଯେଉଁମାନେ ଚାହୁଁନ୍ତି RI ପାଇଁ, ARI ପାଇଁ ଏବଂ ଫାୟାରମ୍ୟାନ୍ ପାଇଁ ମଧ୍ୟ ଆପଣ କ୍ଲାସ୍ କରିପାରିବେ। ଅନଏକାଡେମୀ ମାଧ୍ୟମରେ ମୋର କ୍ଲାସ୍ ଚାଲିଛି, ଜୁନିୟର ଟିଚର, RI, ARI, ଏବଂ ବର୍ତ୍ତମାନ ଡିସକାଉଣ୍ଟ ଅଫର୍ ଚାଲିଛି, 60% ଡିସକାଉଣ୍ଟ। ଆପଣ ଏ ରେଫରାଲ କୋଡ଼ BWR live, ଏଟାକୁ ଆପଣ ୟୁଜ୍ କରି ଜଏନ୍ କରିପାରିବେ। ଦେଖନ୍ତୁ, ଏଠି ରହିଛି ଆପଣଙ୍କର ସବଜେକ୍ଟ ଅଛି ଓଡ଼ିଆ। ଠିକ୍ ଅଛି? ଓଡ଼ିଆ ପିଲାମାନେ, ଆପଣଙ୍କୁ ବେସିକାଲି ଫାଷ୍ଟ ଅଫ୍ ଅଲ୍ କହିବି ଆପଣଙ୍କୁ ଯେ କେଉଁ କେଉଁ ସବଜେକ୍ଟ ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଏବଂ କୋଶ୍ଚିନ୍ କେଉଁଥିରୁ ଆସେ। ଯଦି ମୁଁ OSSC ଏବଂ OSSSC ଏକ୍ଜାମକୁ ଦେଖିବି, ତ କୋଶ୍ଚିନ୍ ବେଶୀ କେଉଁ ସବଜେକ୍ଟ ଓଡ଼ିଆ ଆସୁଛି? ତ ଫାଷ୍ଟ ପିଲା ଦେଖିବେ ଆପଣ, ବାକ୍ୟ ଉପରେ କୋଶ୍ଚିନ୍ ଆସିବ। ବାକ୍ୟର ରୂପାନ୍ତର। ରୂପାନ୍ତର ମାନେ କ'ଣ? ଡିଭିଜନ ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଏଇଟାକୁ ଆପଣ ଭଲସେ ପଢ଼ିବେ ଏବଂ କେଉଁ ଟାଇପ୍ର ବାକ୍ୟ ରହିଛି। ତା ସହିତ ଆପଣ ଜାଣିଥିବେ, ଗୋଟେ ବାକ୍ୟକୁ ଆମେ ଦୁଇ ଭାଗ କରିଛୁ, ଯେଉଁଟାକି ରୂପ ଦୃଷ୍ଟିରୁ, ଗୋଟେ ଗଠନ ଦୃଷ୍ଟିରୁ, ଆଉ ଗୋଟେ ପ୍ରକାଶାତ୍ମକ ଦୃଷ୍ଟିରୁ, ଯେମିତି ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ। ତ ଏଇ ବାକ୍ୟ ଉପରେ ଆପଣ ଯାହା ଯାହା ଟପିକ୍ ସବୁ କଭର କରିବେ। ନେକ୍ସଟ ସିମ୍ପଲ ଯିବେ କେବଳ କର୍ତ୍ତା ଏବଂ କ୍ରିୟା। କର୍ତ୍ତା କ୍ରିୟା ଉପରକୁ ଦେଖିବେ। ଦେଖିଲା ପରେ ଆପଣ ବିଶେଷ୍ୟର କିଛି କୋଶ୍ଚିନ୍ ଆସିବ। ଠିକ୍ ଅଛି? ବିଶେଷଣରୁ କିଛି କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କୁ ଏଠି ଆସିବ କୋଶ୍ଚିନ୍, ସମାସ ଉପରେ କିଛି କୋଶ୍ଚିନ୍ ଆସିବ, ସନ୍ଧି ଉପରେ କିଛି କୋଶ୍ଚିନ୍ ଆସିବ। ଦେନ୍ କୋଶ୍ଚିନ୍ ଆସିବ ବିପରୀତ ଶବ୍ଦ ଏବଂ ପ୍ରତିଶବ୍ଦ। ଠିକ୍ ଅଛି? ଦେନ୍ ଏଠି କୋଶ୍ଚିନ୍ ଆସିବ ଅଶୁଦ୍ଧି ସଂଶୋଧନ, ଯେଉଁଟାକି ଆମର ଭୁଲ ଠିକ୍ ୱାର୍ଡ଼ ପଚାରିବ। ଅଶୁଦ୍ଧି ସଂଶୋଧନ ମଧ୍ୟ ପଚାରିବ କୋଶ୍ଚିନ୍। ଦେନ୍ କୋଶ୍ଚିନ୍ ଆସିବ ଆପଣଙ୍କର ପ୍ୟାସେଜ ଉପରେ। ଏତିକି ଉପରେ କୋଶ୍ଚିନ୍ ଆସିବ। ତ ଆପଣଙ୍କ ଦାୟିତ୍ୱ ଦେଖନ୍ତୁ, ବେଶୀ ସିଲାବସ୍ ନାହିଁ। ହଁ, ଆଉ ଗୋଟେ କୋଶ୍ଚିନ୍ ଅଛି ଲୋକବାଣୀ। ଲୋକବାଣୀ ଉପରେ କୋଶ୍ଚିନ୍ ଆସିବ, ତା ସହିତ ରୂଢ଼ି ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତ ଗୋଟେ ପିଲାକୁ କଷ୍ଟ ଲାଗିବ ଏଇ ଦୁଇଟା ୱାର୍ଡ଼ ବା ଏଇଟା ସମାସ ପିଲାଙ୍କର ହୁଏନି ବା ସନ୍ଧି ହୁଏନି। ବାକି ବିଶେଷ୍ୟ, ବିଶେଷଣ, ହଁ, ଆଉ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଅଶୁଦ୍ଧି ସଂଶୋଧନ, ଲୋକବାଣୀ, ରୂଢ଼ି ଏବଂ ପ୍ୟାସେଜ। ତ ଓଡ଼ିଆରେ ଭଲ ମାର୍କ ରଖିବାକୁ ହେଲେ ଆପଣ ଦେଖିବେ ଆଗ ଇଜି ସବଜେକ୍ଟ କେଉଁଟା ଅଛି, ତାକୁ ଆପଣ ଆଗ ପଢ଼ନ୍ତୁ ଏବଂ ଶେଷ କରନ୍ତୁ। ସମାସ ସନ୍ଧି ଆପଣ ଯଦି ପାରୁନାହାନ୍ତି, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ନେଇ ଆସିବି ଆପଣମାନଙ୍କ ପାଇଁ, କନସେପ୍ଟ ବେସ୍ କ୍ଲାସ୍। ସେଇଟା ଆପଣ କରି ମଧ୍ୟ କନସେପ୍ଟ କ୍ଲିୟର କରିପାରିବେ। ଏବଂ ପ୍ରତିଦିନ ଏ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଓଡ଼ିଆ ଗ୍ରାମର କ୍ଲାସ୍ ରହିବ, ଇଂଲିଶ ମଧ୍ୟ ରହିବ, ଓଡ଼ିଆ ଇଂଲିଶ ବୋଥ୍ ରହିବ, କାହିଁକିନା ଚ୍ୟାନେଲ୍ ନାଁ ଅଛି ଆପଣଙ୍କର ଗ୍ରାମର ସ୍କୋ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଠିକ୍ ଅଛି? ତ ବର୍ତ୍ତମାନ ଆମେ ଦେଖିବା କେଉଁ ସବଜେକ୍ଟ ଉପରେ ବେଶୀ ଫୋକସ୍ କରିବା। ଫୋକସ୍ କରିବା କହିଲି ବାକ୍ୟ। ଆପଣ ଫାଷ୍ଟ ଅଫ୍ ଅଲ୍ ଗୋଟେ କାମ କରିବେ, ଯଦି ଆପଣ ନିଜେ ପଢ଼ି ନ ପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେଉଁ କେଉଁ ସବଜେକ୍ଟ ଆପଣଙ୍କ ଡାଉଟ୍ ଅଛି ଏବଂ ସେ ସବଜେକ୍ଟ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ମୁଁ ଏଠି ଆପଣଙ୍କୁ କହୁଛି, ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କାମ କରିବେ, ବାକ୍ୟ ଉପରେ ଇଜି ରହୁଛି ବାକ୍ୟ, ତାକୁ ଦେଖିବେ ଏବଂ କେଉଁ ବହି ଫଲୋ କରିବେ। 8 ଛାଡ଼ିଦେବେ, ନାଇନ୍ଥ ବହି ବା 10thର ଗ୍ରାମର ବହି ଫଲୋ କରିବେ। ଯଦି ଏଇଟା ନାହିଁ, ତାହେଲେ ସାରସ୍ୱତର ଯେକୌଣସି ବହି ଅଛି, ଆପଣ ତାକୁ ଫଲୋ କରି ମଧ୍ୟ କ୍ଲିୟର କରିପାରିବେ। ବାକ୍ୟ ଉପରେ ବିଶେଷ୍ୟ ଏବଂ ବିଶେଷଣ ଦେଖିବେ ଆଗ, ଆକୁ ଭଲସେ କଭର କରିବେ। ତାପରେ ଆପଣ ଦେଖିବେ ପ୍ରତିଶବ୍ଦରୁ ଯାହାହେଲେ କୋଶ୍ଚିନ୍ ଆସୁଛି ଏବଂ ବିପରୀତ ଶବ୍ଦ କୋଶ୍ଚିନ୍ ଆସୁଛି, ଆକୁ ଘୋଷି ପକେଇବେ। ଇଏ ସବୁ ଶବ୍ଦରୁ ଆପଣ 500 1000 କୋଶ୍ଚିନ୍ ଯଦି ଘୋଷି ପକାଉଛନ୍ତି, ତାରି ଭିତରୁ ହିଁ କୋଶ୍ଚିନ୍ ପଡ଼ୁଛି। ତାପରେ ଏଠି ରହିଲା ଆପଣଙ୍କର ରୂଢ଼ି ଏବଂ ଲୋକବାଣୀ। ଏଇଟା ବହୁତ ଇଜି, କେବଳ ପ୍ରାକ୍ଟିସ୍ କୋଶ୍ଚିନ୍ କରନ୍ତୁ, ତା ମଧ୍ୟ ଇଜି ରହିବ। ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କ ପାଇଁ ନେକ୍ସଟ ନେଇ ଆସିବି। ଯଦି ଆପଣ ସପୋର୍ଟ କରିବେ ତ ଓଡ଼ିଆ ଗ୍ରାମର ଦେଖିବାକୁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ।
ଏବଂ ନେକ୍ସଟ ମୁଁ ଯାହା ଯାହା ସବଜେକ୍ଟ ଅଛି ସବୁ ଆପଣଙ୍କ ପାଇଁ ସବଜେକ୍ଟ ବା ଚାପ୍ଟର ୱାଇଜ୍, ଯେମିତି ସମାସର କୋଶ୍ଚିନ୍, ସନ୍ଧି କୋଶ୍ଚିନ୍, ଲୋକବାଣୀ ରୂଢ଼ି କୋଶ୍ଚିନ୍, ଇଏ ସବୁ ନେଇ ଆସିବି ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କୁ ଇଜି ହେବ। ଏବଂ ଆପଣ ବେସିକ୍ରୁ ଷ୍ଟାର୍ଟ କରନ୍ତୁ, ସମୟ ଅଛି ବର୍ତ୍ତମାନ। ଯେଉଁ ସବଜେକ୍ଟ ଆପଣଙ୍କୁ ଇଜି ଲାଗୁଛି, ଯେମିତିକି ବିଶେଷ ବିଶେଷଣ, ଆପଣଙ୍କ ଶବ୍ଦ, କିଛି ନହେଲେ ଗୋଟେ ପିଲା ଯଦି ଶବ୍ଦ ବିଭାଗରୁ ପଢ଼ୁଛି, ତିନିଟା ଶବ୍ଦ, ବିପରୀତ, ପ୍ରତିଶବ୍ଦ ଏବଂ ସୁଧି ଅସୁଧି, ତାପରେ ପ୍ୟାସେଜ୍ ଏବଂ ଆପଣଙ୍କ ନେକ୍ସଟ ରହିଲା ରୂଢ଼ି ଲୋକବାଣୀ। ଯଦି କୋଶ୍ଚିନ୍ ସପୋଜ ଆସିଲା 25ଟା କୋଶ୍ଚିନ୍ କହୁଛି ଏକ୍ଜାମ୍ପଲ୍, 25 କୋଶ୍ଚିନ୍ରୁ ପାଖାପାଖି 15 କୋଶ୍ଚିନ୍ ଏଇ ଚାରି ପାଞ୍ଚଟା ଚାପ୍ଟରରୁ ଆସିବ, ଠିକ୍ ଅଛି। ବାକି 10ଟା କୋଶ୍ଚିନ୍ ଆପଣଙ୍କୁ କନସେପ୍ଟ, ଯେମିତି ବାକ୍ୟ ଉପରେ କୋଶ୍ଚିନ୍ ପକେଇଲା, ଆପଣଙ୍କ ସମାସ, ସନ୍ଧି, ଆପଣଙ୍କ କୃଦନ୍ତ, ତଦ୍ଧିତ ଯାହା ବି ଅଛି ସିଲାବସ୍ ତାପରେ ପକେଇବ। ଗୋଟେ ଭୋକାବୁଲାରୀ ଆପଣ ମେନ୍ ପାର୍ଟ ବା ଇଏ ତିନିଟା ସବଜେକ୍ଟ ରହିଲା ଆପଣଙ୍କ ବିପରୀତ, ପ୍ରତିଶବ୍ଦ, ସୁଧି ଅସୁଧି, ପ୍ୟାସେଜରୁ 5 ମାର୍କ ପକେଇବ କୋଶ୍ଚିନ୍ ଏବଂ ରୂଢ଼ି ଲୋକବାଣୀ କୋଶ୍ଚିନ୍ ଆସିବ। ଯଦି ଏତିକି ଆପଣ ଭଲସେ ପଢ଼ି ଦେଉଛନ୍ତି, ଆପଣଙ୍କୁ 60% ଓଡ଼ିଆ ଗ୍ରାମାର କଭର ହେଇଗଲା। ବାକି ଯେଉଁ ସବଜେକ୍ଟ ଅଛି, ଏଇ ସବଜେକ୍ଟ ମୁଁ ଆପଣଙ୍କ ପାଇଁ ଥିଓରି କ୍ଲାସ୍ ନେଇ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣ ତାକୁ କ୍ଲିୟର କରିଦେବେ। ଥିଓରି ପଢ଼ିଲା ବେଳେ ପ୍ରତି ସବଜେକ୍ଟ, ସପୋଜ ବାକ୍ୟ ବିଷୟ ଆପଣ ସରିଲା, ବାକ୍ୟରୁ କିଛି 50-60 କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦେବେ। ବହି ମଧ୍ୟ ମାର୍କେଟରେ ମିଳୁଛି, ନାହିଁ ତ ମୁଁ ମଧ୍ୟ ପ୍ରାକ୍ଟିସ୍ କରେଇବି ତାକୁ। ଆପଣ ଯେକୌଣସି ବିଷୟ ସାରୁଛନ୍ତି, ତା ଦେହରୁ 50-60 କୋଶ୍ଚିନ୍ କରନ୍ତୁ, ଆପଣଙ୍କୁ ଇଜି ଲାଗିବ ଏବଂ ପ୍ରତି ସବଜେକ୍ଟ କଭର କରି କରି ଯିବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମରେ। ଏବେ ଆପଣ ଭାବୁଥିବେ ଓଡ଼ିଆ ବହୁତ ଇଜି ଆସିବ। ପିଲାମାନେ ଦେଖନ୍ତୁ, ପିଓ ଏକ୍ଜାମ ଗୋଟେ ଗଲା ଏବେ, ପିଓ ଏକ୍ଜାମର ଓଡ଼ିଆ ବହୁତ ଇଜି ପକାଇଥିଲା, ଫିର୍ ବି ପିଲାମାନେ 35 କୋଶ୍ଚିନ୍ରୁ 35 କାହାର ରହିଲାନି, କାହାର 25, କାହାର 20, ବହୁତ ସିଲି ମିଷ୍ଟେକ୍ କରି ଆସିଛନ୍ତି। ସେଥିପାଇଁ ଫାୟାରମ୍ୟାନ୍ ଏକ୍ଜାମ ମଧ୍ୟ ଏତେ ଇଜି କୋଶ୍ଚିନ୍ ଆସିବ, ଫିର୍ ବି ଆପଣଙ୍କୁ ପ୍ରାକ୍ଟିସ୍ ନ କଲେ ଇଜି କୋଶ୍ଚିନ୍ ବହୁତ ଭୁଲ କରି ଆପଣ ଆସିବେ। ସେଥିପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ସବଜେକ୍ଟ ଆପଣଙ୍କ କଷ୍ଟ ରହୁଛି ଏବଂ କେଉଁ ସବଜେକ୍ଟ ଉପରେ ମୁଁ ଆପଣଙ୍କ ପାଇଁ କେଉଁ ଚାପ୍ଟର ଉପରେ କ୍ଲାସ୍ ନେଇ ଆସିବି, ତାକୁ ମୋତେ କମେଣ୍ଟ ଜଣାନ୍ତୁ। ଏବଂ ମୁଁ କାଲିଠାରୁ ଆପଣଙ୍କ ପାଇଁ ଏଠି MCQ ଯେଉଁ ରହୁଛି ପ୍ରାକ୍ଟିସ୍ ସେଟ୍, ଏଭ୍ରି ସେଟ୍ରେ ଆପଣଙ୍କ ପାଇଁ ରହିବ 25ରୁ 30 କୋଶ୍ଚିନ୍ ରହିବ, ୱିଥ୍ ଏକ୍ସପ୍ଲାନେସନ୍ ମଧ୍ୟ ରହିବ। ଆପଣ ସମସ୍ତେ ଲାଇଭ୍ ଆସିପାରନ୍ତି, ଠିକ୍ ଅଛି। ଏବଂ ଯେଉଁମାନେ ଚାହୁଁଛେ ଜଏନ୍ କରିବାକୁ, ଆପଣ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଦେଖିବେ, ସେଥିରେ ଆପଣ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି ଲାଇଭ୍ କ୍ଲାସ୍ର ବା ରେକର୍ଡ଼ିଂ କ୍ଲାସ୍ର। ଠିକ୍ ଅଛି, thank you.